ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବରରୁ। ନୂଆ ଦଳ ଗଢ଼ିଲେ ଦାମ ରାଉତ। ରାଜ୍ୟ ରାଜନୀତିର ବରିଷ୍ଠ ନେତା ଦାମୋଦର ରାଉତ ନିଜ ନୂଆ ଦଳ ସମ୍ପର୍କରେ ଘୋଷଣା କରିଛନ୍ତି।
ଆଜି ଏହି ଦିନରେ ଓଡ଼ିଶାରେ ଗୋଟିଏ ନୂଆ ଆଞ୍ଚଳିକ ଦଳ ବିଜୁ ସମତା କ୍ରାନ୍ତି ଦଳ ନାମରେ ଆଜି ଜନ୍ମ ଲାଭ କଲା। ଏହାର ରୂପରେଖ ପରେ ପ୍ରକାଶ ପାଇବ, ଆପଣଙ୍କୁ ନିର୍ଦ୍ଦିଷ୍ଟ ସୂଚନା ଦିଆଯିବ। ମୁଁ ଖାଲି ଟିକେ ଆପଣଙ୍କୁ ସୂଚନା ଦେବି।
ଏକ ସାମ୍ବାଦିକ ସମ୍ମିଳନୀ କରି ନିଜ ନୂଆ ଦଳ ସମ୍ପର୍କରେ ସେ ଘୋଷଣା କରିଛନ୍ତି। ବିଜୁ ବାବୁଙ୍କ ନାଁରେ ସେ ନୂଆ ରାଜନୈତିକ ଦଳ ଗଢ଼ିଛନ୍ତି ଆଉ ଏହି ଦଳର ନାଁ ରଖିଛନ୍ତି ବିଜୁ ସମତା କ୍ରାନ୍ତି। ଦାମଙ୍କ ସହ ଏହି ପ୍ରେସମିଟ୍ରେ ବ୍ରଜ ତ୍ରିପାଠୀ, ଯୋଗେଶ୍ୱର ବାବୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରାହ୍ମଣ ସମାଜ ସମ୍ପର୍କରେ ମନ୍ତବ୍ୟ ଦେଇ ବିବାଦୀୟ ହୋଇ ପଡ଼ିବା ପରେ ଦାମୋଦର ରାଉତଙ୍କୁ ନିଜ ମନ୍ତ୍ରୀପଦ ହରାଇବାକୁ ପଡ଼ିଥିଲା। ଆଉ ପରେ ପରେ ନିଜ ଦଳର ଅନେକ ଗୁମର ଗୋଟିକ ପରେ ଗୋଟିଏ ଖୋଲିଥିଲେ ଦାମ, ଯାହାକି ବିଜେଡି ପାଇଁ ଅନେକ ସମୟରେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଥିଲା। ତଥାପି ଦାମଙ୍କ ତୁଣ୍ଡରେ ତୁଣ୍ଡି ଲାଗୁନଥିଲା ଆଉ ନିଜ ଚିରାଚରିତ ବେପରୁଆ ଢଙ୍ଗରେ ନିଜ ମତ ଗଣମାଧ୍ୟମରେ ରଖୁଥିଲେ ରାଜ୍ୟ ରାଜନୀତିର ଏହି ଧୁରନ୍ଧର ରାଜନେତା। ବାରମ୍ବାର ଏପରି ଘଟଣା ଘଟିବା ପରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଷଦୃଷ୍ଟିକୁ ଆସିଯାଇଥିଲେ ଦାମ ରାଉତ। ଆଉ ଶେଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ନବୀନ। ଦାମୋଦର ରାଉତଙ୍କୁ ବିଜେଡିରୁ ବହିଷ୍କାର କରିଥିଲେ। ଏହାପରେ ଦାମଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଲାଗି ରହିଥିଲା ଅନେକ କଳ୍ପନା ଜଳ୍ପନା। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନିଜ ନୂଆ ଦଳ ସମ୍ପର୍କରେ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଦାମ। ଆଉ କହିଛନ୍ତି, ତାଙ୍କ ଦଳ ବିଜୁ ସମତା କ୍ରାନ୍ତି ଦଳ ଦୁର୍ନୀତି ବିରୋଧରେ ଲଢ଼େଇ ଜାରି ରଖିବ। ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ସବୁ କଳ୍ପନା ଜଳ୍ପନାର ହୋଇଛି ଅନ୍ତ। ବିଜେପିରେ ମିଶିବେ ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ଆସନ୍ତା 27 ତାରିଖରେ ଦିଲ୍ଲୀରେ ବିଧିବଦ୍ଧ ଭାବେ ବିଜେପିରେ ମିଶିବେ ବୋଲି ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଆଉ ଖୋଦ୍ ଅପରାଜିତା ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଜି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଅପରାଜିତା ଭୁବନେଶ୍ୱରରୁ ଲଢ଼ିପାରନ୍ତି ବୋଲି ସୂଚନା ଦେଇଥିଲେ। ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ ଚିଲିକାରୁ ଲଢ଼ିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ବିଶ୍ୱଭୂଷଣ। ତେଣୁ ଏହି ଖବର ପ୍ରଚାରିତ ହେବା ପରେ ଚାରିଆଡ଼େ ଅପରାଜିତାଙ୍କୁ ନେଇ ସୃଷ୍ଟି ହୋଇଛି ଚର୍ଚ୍ଚା। ଅପରାଜିତାଙ୍କ ବିଜେପିରେ ମିଶିବା ଖବର ମିଳିବା ପରେ ଦଳରେ ଏବେ ଆନନ୍ଦର ମାହୋଲ। ଅପରାଜିତାଙ୍କ ଯୋଗଦାନ ପରେ ଦଳର ସ୍ଥିତି ସୁଦୃଢ଼ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ପୂର୍ବରୁ ଅପରାଜିତା ବିଜେଡି କିମ୍ବା କଂଗ୍ରେସରେ ମିଶିବେ ବୋଲି ଚର୍ଚ୍ଚା ହେଉଥିଲା।
ଦେଖନ୍ତୁ, ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ। ଅପରାଜିତା ଷଡ଼ଙ୍ଗୀ ଜଣେ ଦକ୍ଷ ପ୍ରଶାସକ ଥିଲେ। ତାଙ୍କ ସମୟରେ ଭୁବନେଶ୍ୱର ମହାନଗର ନିଗମର ବ୍ୟାପକ ଉନ୍ନତି ହେଇଥିଲା। ଓଡ଼ିଶାରେ ମିଶନ ଶକ୍ତିର ତାଙ୍କ ସମୟରେ ବହୁତ ଉନ୍ନତି ହେଇଥିଲା ଏବଂ ସେ ଯେଉଁ ଯେଉଁ ବିଭାଗରେ କାମ କରିଥିଲେ, ନିଜର ପାରଦର୍ଶିତା ଦେଖେଇଥିଲେ। ତେଣୁ ସିଏ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ଯୋଗଦାନରେ ପାର୍ଟି ଆହୁରି ଆଗକୁ ଯିବ ଏବଂ ତାଙ୍କର ପ୍ରଚ୍ଛନ୍ନ ସହଯୋଗ ପାର୍ଟିକୁ ଆହୁରି ଆଗକୁ ନେବ। ତାଙ୍କର ଭାବମୂର୍ତ୍ତି ମଧ୍ୟ ପାର୍ଟିକୁ ଆହୁରି ଆଗକୁ ନେବ।
ନଜର ପକାଇବା ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଘରୋଇ ଏୟାରଲାଇନ୍ସ ଏୟାର ଓଡ଼ିଶାକୁ ଝଟକା। ଏୟାର ଓଡ଼ିଶାର ଲାଇସେନ୍ସ ରଦ୍ଦ ହୋଇଯାଇଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏୟାର ଓଡ଼ିଶାର ଲାଇସେନ୍ସକୁ ରଦ୍ଦ କରାଯାଇଛି। ଚୁକ୍ତି ମୁତାବକ ସେବା ଯୋଗାଇ ନପାରିବାରୁ ଲାଇସେନ୍ସ ରଦ୍ଦ କରିଛି ବିଭାଗୀୟ ମନ୍ତ୍ରାଳୟ। ଧାର୍ଯ୍ୟ ଉଡ଼ାଣରୁ 70% ଉଡ଼ାଣ କରିନଥିବାରୁ ଏୟାର ଓଡ଼ିଶାର ଲାଇସେନ୍ସକୁ ରଦ୍ଦ କରାଯାଇଥିବା ଦର୍ଶାଇଛି ମନ୍ତ୍ରାଳୟ। ଆର୍ଥିକ ପରିଚାଳନାଗତ ସାମର୍ଥ୍ୟ ଯଥେଷ୍ଟ ନଥିବା ମଧ୍ୟ ଆଉ ଏକ କାରଣ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଭିଏସ୍ଏସ୍ ବିମାନ ବନ୍ଦର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମାତ୍ର କିଛି ଦିନ ତଳେ ଝାରସୁଗୁଡ଼ାରେ ନୂଆ ବିମାନବନ୍ଦର ଉଦ୍ଘାଟନ ହେବା ସହ ଏୟାର ଓଡ଼ିଶା ବିମାନ ଚଳାଚଳ ଆରମ୍ଭ ହୋଇଥିଲା। ଦେଶରେ ପ୍ରାୟ 50ଟି ରୁଟ୍ରେ ଉଡ଼ାଣ ଅନୁମତି ପାଇଥିଲା ଏୟାର ଓଡ଼ିଶା। କିନ୍ତୁ ଏୟାର ଓଡ଼ିଶାର ଏହି 50ଟି ରୁଟ୍କୁ ବାତିଲ କରାଯାଇଛି। ଖରାପ ପ୍ରଦର୍ଶନ ପାଇଁ ରୁଟ୍ ବାତିଲ କରିଛି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ।
ଆଜିର ଆଉ ଏକ ବଡ଼ ଖବର ହେଉଛି ଶ୍ରୀମନ୍ଦିର ପ୍ରସଙ୍ଗରେ କୈଫିୟତ ଦେଇଛନ୍ତି ଚାରି ସେବାୟତ। ବ୍ରହ୍ମବିଭ୍ରାଟ ପ୍ରସଙ୍ଗରେ ସେବାୟତମାନଙ୍କୁ ଯେଉଁ ନୋଟିସ୍ କରାଯାଇଥିଲା, ସେ ନେଇ ଚାରିଜଣ ସେବାୟତ ନିଜ ଉତ୍ତର ରଖିଛନ୍ତି। ନବକୃଷ୍ଣ ଦାସ ମହାପାତ୍ର, କାଶୀ ଦାସ ମହାପାତ୍ର, ଜୟକୃଷ୍ଣ ଦାସ ମହାପାତ୍ର ଆଜି ଉତ୍ତର ରଖିଛନ୍ତି। ବନ୍ଦ ଲଫାପାରେ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଏହି ସେବାୟତମାନେ ଉତ୍ତର ଦେଇଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଗତ 21 ତାରିଖରେ ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଉତ୍ତର ରଖିଥିଲେ। 2015 ଜୁନ୍ 15 ତାରିଖରେ ବ୍ରହ୍ମ ସଂସ୍ଥାପନ ସମୟରେ ଏହି ବ୍ରହ୍ମ ବିଭ୍ରାଟ ହୋଇଥିଲା। ତତ୍କାଳୀନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଘଟଣାର ତଦନ୍ତ କରି ରିପୋର୍ଟ ଦେଇଥିଲେ। ସେହି ରିପୋର୍ଟ ଆଧାରରେ 11 ଜଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିଲା ନୋଟିସ୍। ଚଳିତ ମାସ 14 ତାରିଖରେ 10 ଦଇତାପତି ଓ ଜଣେ ବିଶ୍ୱକର୍ମା ମହାରଣାଙ୍କୁ ନୋଟିସ୍ ହୋଇଥିଲା। 15 ଦିନ ଭିତରେ ନୋଟିସର ଜବାବ ଦାଖଲ ପାଇଁ ନୋଟିସରେ ନିର୍ଦ୍ଦେଶ ଦିଆଯାଇଥିଲା। 21 ତାରିଖରେ ଦଇତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ନୋଟିସର ଉତ୍ତର ରଖିଥିଲେ। ଆଜି ଆଉ ତିନି ଜଣ ଉତ୍ତର ରଖିଛନ୍ତି ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ରିପୋର୍ଟ ସାର୍ବଜନୀନ ହେବନି ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।